ତ ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ନୂଆ ଭିଡ଼ିଓ ସିରିଜର ନାଁ ହେଉଛି ଭାରତ ଦର୍ଶନ। ଏଇ ଭିଡ଼ିଓ ସିରିଜରେ ଆମେମାନେ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ନୂଆ ରାଜ୍ୟ ନେବା ଏବଂ ସେ ରାଜ୍ୟ ବିଷୟରେ 50ରୁ 60ଟି ଜାଣିବା କଥା ଗୁଡ଼ିକ ଡିସ୍କସ୍ କରିବା, ଯେଉଁଗୁଡ଼ାକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ୱାଇଜ୍ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଯେଉଁମାନେ ସାଧାରଣ ଜ୍ଞାନ ରଖିବାକୁ ଚାହୁଁଛନ୍ତି ସମସ୍ତ ରାଜ୍ୟ ବିଷୟରେ, ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟି ଦେଖିବା। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା। ଆଜିର ରାଜ୍ୟ ହେଉଛି ଆମ ରାଜ୍ୟ ଓଡ଼ିଶା, ଯାହା ବିଷୟରେ 60ରୁ ଅଧିକ ଯେଉଁ କଥା ଗୁଡ଼ାକ ଆମେ ଆମ ରାଜ୍ୟ ବିଷୟରେ ଜାଣିବା କଥା ପରୀକ୍ଷା ଦୃଷ୍ଟିକୋଣରୁ, ସେ ସବୁଗୁଡ଼ିକୁ ଡିସ୍କସ୍ କରିବା। ଓକେ, ପ୍ରଥମ ପଏଣ୍ଟ ହେଉଛି ସ୍ଥାପନା ଦିବସ, 1 ଏପ୍ରିଲ 1936। ଆମେମାନେ ସମସ୍ତେ ଜାଣିଛନ୍ତି, 1 ଏପ୍ରିଲ 1936 ଦିନ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନ ହେଇଥିଲା, ଯେଉଁଟା ଭାଷାକୁ ନେଇକି ଗଠନ ହେଇଥିଲା। ସେଇଥିପାଇଁ ଆମେ ଓଡ଼ିଆମାନେ ଗର୍ବ କରୁ, ଯାହାକୁ ଆମେ ଉତ୍କଳ ଦିବସ ରୂପେ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି। ତ ସ୍ଥାପନା ଦିବସ 1 ଏପ୍ରିଲ 1936। ରାଜଧାନୀ କ'ଣ ଆମର? ଭୁବନେଶ୍ୱର। ବଡ଼ ସହର ମଧ୍ୟ ଭୁବନେଶ୍ୱର। ଆମର ଜିଲ୍ଲା ସଂଖ୍ୟା 30 ଗୋଟି। ବଡ଼ ଜିଲ୍ଲା ଆମର କ୍ଷେତ୍ରଫଳ ଅନୁସାରେ ମୟୂରଭଞ୍ଜ, ଜନସଂଖ୍ୟା ଅନୁସାରେ ଗଞ୍ଜାମ। ସାନ ଜିଲ୍ଲା କ'ଣ? କ୍ଷେତ୍ରଫଳ ଅନୁସାରେ ଜଗତସିଂହପୁର, ଜନସଂଖ୍ୟା ଅନୁସାରେ ଦେବଗଡ଼। ଲୋକସଭା ସଦସ୍ୟ ସଂଖ୍ୟା ନା ଆମର ଏଠି ଲୋକସଭା ସଦସ୍ୟ ସଂଖ୍ୟା 21, ଯାହା ଭିତରୁ ବର୍ତ୍ତମାନ ସ୍ଥିତିରେ ବିଜେଡ଼ି ପାଖରେ 12ଟି ରହିଛି, ବିଜେପି ପାଖରେ 8ଟି ରହିଛି, କଂଗ୍ରେସ ପାଖରେ ଗୋଟିଏ ରହିଛି। ରାଜ୍ୟସଭା ସଦସ୍ୟ ସଂଖ୍ୟା ମୋଟ ଉପରେ 10ଟି ରାଜ୍ୟସଭା ସଦସ୍ୟ ରହିଛନ୍ତି, ଯାହା ଭିତରୁ ବିଜେଡ଼ି ପାଖରେ 9ଟି ଏବଂ ବିଜେପି ପାଖରେ ଗୋଟିଏ ରହିଛି। ବିଧାନସଭା ସଦସ୍ୟ ସଂଖ୍ୟା ମୋଟ 147ଟି ବିଧାନସଭା ସଦସ୍ୟ ସଂଖ୍ୟା ରହିଛନ୍ତି, ଯାହା ଭିତରୁ ବିଜେଡ଼ି ପାଖରେ 111, ବିଜେପି ପାଖରେ 22, କଂଗ୍ରେସ ପାଖରେ 8 ଆଉ ଅନ୍ୟାନ୍ୟ ସିଟ୍ ଗୁଡ଼ାକ ଅନ୍ୟାନ୍ୟ ଦଳ ଗୁଡ଼ାକ ପାଖରେ ରହିଛି। ପ୍ରଥମ ପ୍ରଧାନମନ୍ତ୍ରୀ, ତ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରନ୍ତି ଏବଂ ବିଜେଡ଼ିରୁ। ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ ଅବାଗ, ବର୍ତ୍ତମାନ ରାଜ୍ୟପାଳ ରଘୁବର ଦାସ, ଯିଏକି ନିକଟ ଅତୀତରେ ହିଁ ଚେଞ୍ଜ ହେଇଛନ୍ତି। ପ୍ରଥମ ମୁଖ୍ୟ ବିଚାରପତି ବୀରକିଶୋର ରାୟ, ବର୍ତ୍ତମାନ ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଆଧିକାରିକ ଭାଷା ଓଡ଼ିଆ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଯାହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲେଖାଯାଇଛି। ରାଜ୍ୟ ନୃତ୍ୟ ଓଡ଼ିଶୀ, ଯାହା ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମଧ୍ୟ ପାଇସାରିଛି। ରାଜ୍ୟ ପଶୁ ସମ୍ବର, ରାଜ୍ୟ ପକ୍ଷୀ ଭଦଭଦଳିଆ, ରାଜ୍ୟ ଫୁଲ ଅଶୋକ, ରାଜ୍ୟ ଗଛ ଅଶ୍ୱତ୍ଥ ଗଛ। ଓଡ଼ିଶାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ଜନସଂଖ୍ୟା 4.37 କୋଟି 2014 ମସିହାର ସର୍ଭେ ଅନୁଯାୟୀ। ଜଙ୍ଗଲ, ଆମର ଏଠି ଜଙ୍ଗଲ 39.31% ରହିଛି। ସୀମା ଆମର କାହା କାହା ସହିତ ଲାଗିଛି? ପଶ୍ଚିମବଙ୍ଗ ସହ ଉତ୍ତରରେ, ଝାଡ଼ଖଣ୍ଡ ସହିତ ଉତ୍ତରରେ, ଛତିଶଗଡ଼ ସହିତ ପଶ୍ଚିମରେ, ଆନ୍ଧ୍ରପ୍ରଦେଶ ସହିତ ଦକ୍ଷିଣରେ, ବଙ୍ଗୋପସାଗର ସହିତ ପୂର୍ବରେ, ତେଲେଙ୍ଗାନା ସହିତ ଦକ୍ଷିଣ ପୂର୍ବରେ। ଓକେ, ନୃତ୍ୟ, ଆମର ଏଠି କ'ଣ କ'ଣ ନୃତ୍ୟ ଫେମସ୍? ସଖୀ ନୃତ୍ୟ, କଣ୍ଡେଇ ନାଚ, ଦଣ୍ଡ ନାଚ, ଚୈତି ଘୋଡ଼ା, ଛଉ ନାଚ, କର୍ମା ନାଚ, ଘୁମୁରା ନାଚ, ଡାଲଖାଇ ନାଚ, ଚଢ଼େଇଆ ନାଚ, ଢାମସା ନାଚ, ଗୋଟିପୁଅ ନାଚ, ଦାସକାଠିଆ ନାଚ, ରସରକେଲି ନାଚ, ନାଗା ଗୀତ, ସମ୍ବଲପୁରୀ ନାଚ, ରଣପା, ଆହୁରି ବହୁତ ସାରା ଅଛି। ଲିଷ୍ଟ କଲେ ତ ସରିବନି, କାହିଁକିନା ଆମ ଗଞ୍ଜାମରେ ହିଁ ଏତେ ସାରା ନାଚ ଅଛି, ଯେଉଁଗୁଡ଼ାକୁ ଲିଷ୍ଟ କଲେ ଖାତାରେ ଜାଗା ଦେବନି। ତ ସେଇଥିପାଇଁ ସବୁ ଅଞ୍ଚଳରୁ ଗୋଟେ ଗୋଟେ ଫେମସ୍ ନାଚକୁ ଲେଖି ଦିଆଯାଇଛି। ଓକେ, ବିଶ୍ୱ ଐତିହ୍ୟସ୍ଥଳୀ ୟୁନେସ୍କୋ ଦ୍ୱାରା ୱାର୍ଲଡ ହେରିଟେଜ୍ ସାଇଟ୍ ଗୁଡ଼ାକ ରହୁଛି, ତା ଭିତରେ ଓଡ଼ିଶାର ଗୋଟିଏ ହିଁ ସ୍ଥାନ ଯାଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର। ଜାତୀୟ ଉଦ୍ୟାନ ଆମର ଏଠି କିଏ କିଏ ଅଛି ନା ଭିତରକନିକା ଜାତୀୟ ଉଦ୍ୟାନ, ଶିମିଳିପାଳ ଜାତୀୟ ଉଦ୍ୟାନ। ପକ୍ଷୀ ଅଭୟାରଣ୍ୟ ନଳବଣ ପକ୍ଷୀ ଅଭୟାରଣ୍ୟ। ବନ୍ୟଜନ୍ତୁ ଅଭୟାରଣ୍ୟ, ବନ୍ୟଜନ୍ତୁ ଅଭୟାରଣ୍ୟ ବହୁତ ସାରା ଅଛି, ଯେମିତିକି ବଡ଼ରମା ଅଭୟାରଣ୍ୟ, ଭିତରକନିକା ଅଭୟାରଣ୍ୟ, ସାତକୋଶିଆ ଅଭୟାରଣ୍ୟ, ହଦଗଡ଼ ଅଭୟାରଣ୍ୟ, ନନ୍ଦନକାନନ ଅଭୟାରଣ୍ୟ, ବାଇଶିପଲ୍ଲୀ ଅଭୟାରଣ୍ୟ, କୋଟଗଡ଼ ଅଭୟାରଣ୍ୟ, ଚନ୍ଦକା ହାତୀ ଅଭୟାରଣ୍ୟ, ଖଳାଶୁଣୀ ଅଭୟାରଣ୍ୟ, ବାଲୁଖଣ୍ଡ ଅଭୟାରଣ୍ୟ, କୁଲଡ଼ିହା ଅଭୟାରଣ୍ୟ, ଦେବ୍ରିଗଡ଼ ଅଭୟାରଣ୍ୟ, ଲଖାରୀ ଉପତ୍ୟକା ଅଭୟାରଣ୍ୟ, ସୁନାବେଡ଼ା ଅଭୟାରଣ୍ୟ, ଗହୀରମଥା ସାମୁଦ୍ରିକ ଅରଣ୍ୟ, କଲରାପଟା ଅଭୟାରଣ୍ୟ, କପିଳାସ ଅଭୟାରଣ୍ୟ, ଟିକରପଡ଼ା ଅଭୟାରଣ୍ୟ। ରାମସାର ଆର୍ଦ୍ରଭୂମି, ତ ରାମସାର ଆର୍ଦ୍ରଭୂମିର ଲିଷ୍ଟରେ ଆମର ଏଠି 6ଟି ଜାଗା ଆସନ୍ତି: ଅଂଶୁପା ହ୍ରଦ, ଭିତରକନିକା ଅଭୟାରଣ୍ୟ, ଚିଲିକା ହ୍ରଦ, ହୀରାକୁଦ ନଦୀବନ୍ଧ, ସାତକୋଶିଆ ଘାଟି, ତାମ୍ପରା ହ୍ରଦ। ଜୈବ ସଂରକ୍ଷିତ ମଣ୍ଡଳ ଆମର ଏଠି କ'ଣ କ'ଣ ଅଛି? ଶିମିଳିପାଳ ଜୈବ ସଂରକ୍ଷିତ ମଣ୍ଡଳ ଗୋଟିଏ ରହିଛି, ଶିମିଳିପାଳ। ବ୍ୟାଘ୍ର ପ୍ରକଳ୍ପ ଶିମିଳିପାଳ।
ସାତକୋଶିଆ, ଏହି ସ୍ଥାନ ଗୁଡ଼ାକରେ ଆମର ବ୍ୟାଘ୍ର ପ୍ରକଳ୍ପ ଅଛି। ନଦୀ ଆମର ଏଠି କ'ଣ କ'ଣ ଅଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧା, ନାଗାବଳୀ, କୋଲାବ, ଇନ୍ଦ୍ରାବତୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଇତ୍ୟାଦି। ଆହୁରି ବହୁତ ସାରା ନଦୀ ରହିଛି, କିନ୍ତୁ କେବଳ ପରୀକ୍ଷା ଦୃଷ୍ଟିକୋଣରୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ହିଁ ଲେଖାଯାଇଛି। ନଦୀବନ୍ଧ। ନଦୀବନ୍ଧ କ'ଣ କ'ଣ ଅଛି? ବଡ଼ନାଳ dam, Balimela dam, Balghati dam, Hirakud dam, Jalpur dam, Kapoor dam, Muran dam, Salandri dam, Salia dam, Upar Kolab dam, Baghjharana dam, Baghua dam, Bankabal dam, Baura dam, Bhaskel dam, Daha dam, Jambira dam, Kureijodi dam ଇତ୍ୟାଦି। ତାପରେ ହ୍ରଦ ଯଦି ଦେଖିବା, ଚିଲିକା, ଅଂଶୁପା, ପାଟ, କାଞ୍ଜିଆ, ବିନ୍ଦୁ ସରୋବର, ଏ ପ୍ରକାର ହ୍ରଦ ଗୁଡ଼ାକ ବି ରହିଛି। ଝରଣା: ବଡ଼ ଘାଗରା, ବରେଇପାଣି, ଡୁଡୁମା, ହାଣ୍ଡିଭଙ୍ଗା, ହରିଶଙ୍କର, ଖଣ୍ଡାଧାର, ପ୍ରଧାନପାଟ, ପୁଟୁଡ଼ି, ମୃଗ ମହାଦେବ, ନୃସିଂହନାଥ, ସାନ ଘାଗରା, ଭୀମକୁଣ୍ଡ, ଗୁଣ୍ଡିଚାଘାଇ, ଖସଡ଼ା। ତ ଆପଣମାନେ ଗୋଟେ କାମ କରନ୍ତୁ ନା, ଆପଣଙ୍କ ଅଞ୍ଚଳର ଝରଣାର ନାଁ କୁହନ୍ତୁ, ଯାହାଫଳରେ ଆମେ ଜାଣିପାରିବା ଆମ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି। ଓକେ, ତ ଉଚ୍ଚତମ ପର୍ବତ ଶୃଙ୍ଗ। ଆମର ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି ଦେଓମାଳି, ଯାହା 1672 ମିଟର ଉଚ୍ଚତା ବିଶିଷ୍ଟ। ଜଳ ବିଦ୍ୟୁତ କେନ୍ଦ୍ର। ଜଳ ବିଦ୍ୟୁତ କେନ୍ଦ୍ର କ'ଣ କ'ଣ ଅଛି ଆମର? ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ଚିପିଲିମା ଜଳ ବିଦ୍ୟୁତ ପ୍ରକଳ୍ପ, ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ, ଉପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ, ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ, ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ ଇତ୍ୟାଦି। ତାପଜ ବିଦ୍ୟୁତ କେନ୍ଦ୍ର ଆମର କ'ଣ କ'ଣ ଅଛି? ଆଇବି ତାପଜ ବିଦ୍ୟୁତ କେନ୍ଦ୍ର, ତାଳଚେର ସୁପର ତାପଜ ବିଦ୍ୟୁତ କେନ୍ଦ୍ର, ଓଡ଼ିଶା ତାପଜ ବିଦ୍ୟୁତ କେନ୍ଦ୍ର ନିଗମ, ଜିନ୍ଦଲ ତାପଜ ବିଦ୍ୟୁତ କେନ୍ଦ୍ର, NTPC Darilpalli ତାପଜ ବିଦ୍ୟୁତ କେନ୍ଦ୍ର। ତ ଏ ପ୍ରକାର ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ାକ ରହିଛି। ବିମାନ ବନ୍ଦରରେ ଦେଖିଲେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଆହୁରି ବହୁତ ସାରା ଛୋଟ ଛୋଟ ବିମାନ ବନ୍ଦର ଅଛି, ଯେଉଁଗୁଡ଼ାକ ରାଜ୍ୟ ଭିତରେ ଯିବା ଆସିବା ହୁଏ, ରାଜ୍ୟ ଭିତରେ ଯିବା ଆସିବା ହୁଏ, ତ ସେଗୁଡ଼ାକ ଲିଷ୍ଟରେ ନିଆହେଇନି। ବନ୍ଦର ଭିତରେ ଧାମରା ବନ୍ଦର, ଗୋପାଳପୁର ବନ୍ଦର, ପାରାଦୀପ ବନ୍ଦର, ସୁବର୍ଣ୍ଣରେଖା, ଅସ୍ଥାରଙ୍ଗ, ମହାନଦୀ ଇତ୍ୟାଦି ବିଭିନ୍ନ ସ୍ଥାନରେ ବନ୍ଦର ଗୁଡ଼ାକ ରହିଛି। ଷ୍ଟାଡିୟମ। ଷ୍ଟାଡିୟମ ଭିତରେ ଆମର କଳିଙ୍ଗ stadium, Barabati stadium, Biju Patnaik hockey stadium, East Coast railway stadium ଇତ୍ୟାଦି ସବୁ ଷ୍ଟାଡିୟମ ଗୁଡ଼ାକ ରହିଛି। ଗୁରୁତ୍ୱପୂର୍ଣ୍ଣ କୀର୍ତ୍ତିରାଜି ଏବଂ ଭ୍ରମଣସ୍ଥଳୀ। ଓଡ଼ିଶାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କୀର୍ତ୍ତିରାଜି ରହିଛି, ଭ୍ରମଣସ୍ଥଳୀ ରହିଛି? ଏମିତିରେ ଦେଖିବାକୁ ଗଲେ ତ ଏତେ ସାରା ଭ୍ରମଣସ୍ଥଳୀ ରହିଛି, ପ୍ରତି ଜିଲ୍ଲାରେ, ପ୍ରତି ଗାଁରେ କହିପାରିବା ବହୁତ ସାରା ଭ୍ରମଣସ୍ଥଳୀ ରହିଛି, କିନ୍ତୁ ଆମେ ସେଗୁଡ଼ାକୁ ଲିଷ୍ଟ କରିନୁ। କେବଳ ଯେଉଁଗୁଡ଼ାକ ନ୍ୟାସନାଲ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ସେଇଗୁଡ଼ାକୁ ହିଁ ନେଇଛୁ। କୋଣାର୍କ ସୂର୍ଯ୍ୟ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର, ଧଉଳି ଶାନ୍ତିସ୍ତୂପ, ବାରବାଟୀ ଦୁର୍ଗ, ଖଣ୍ଡଗିରି ଗୁମ୍ଫା, 64 ଯୋଗିନୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର, ହୀରାକୁଦ, ରାଣୀପୁର ଝରିଆଲ, ହରିଶଙ୍କର ମନ୍ଦିର, ନୃସିଂହନାଥ ମନ୍ଦିର, ହୁମାଡୁମା, ପାତାଳ ଗଙ୍ଗା, ଉଦୟଗିରି, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ନନ୍ଦନକାନନ, ଦାରିଙ୍ଗିବାଡ଼ି, ହନୁମାନ ବାଟିକା, ତପ୍ତପାଣି, ଏସବୁ କୀର୍ତ୍ତିରାଜି ଆଉ ଭ୍ରମଣସ୍ଥଳୀ ଗୁଡ଼ାକ ରହିଛି।
ସମଲେଶ୍ୱରୀ ମନ୍ଦିର।
ଆହୁରି ବହୁତ ସାରା ଅଛି, ଏଣ୍ଡଲେସ୍ ଲିଷ୍ଟ ଅଛି, କିନ୍ତୁ ଏଗୁଡ଼ା କିଛିଟା ତା ଭିତରୁ ଲେଖା ହେଇଛି। ତ ଦେଖିବେ, କମେଣ୍ଟ କରନ୍ତୁ ଆପଣମାନେ ଏସବୁ ଭିତରୁ କେଉଁ କେଉଁ ଜାଗାକୁ ଯାଇଛନ୍ତି, କେଉଁ କେଉଁ ଜାଗାକୁ ବୁଲି ସାରିଛନ୍ତି। ଓକେ, ତାପରେ ଦେଖିବା ପର୍ବପର୍ବାଣୀ। ଆମର ଏଠି ପର୍ବପର୍ବାଣୀ କ'ଣ କ'ଣ? ଓଡ଼ିଶା ଗୋଟେ ସାଂସ୍କୃତିକ ରାଜ୍ୟ, ଗୋଟେ କଲଚରାଲି ରିଚ୍ ରାଜ୍ୟ। ଯେହେତୁ ଇଏ କଲଚରାଲି ଏତେ ରିଚ୍ ଯେ ଆର 12 ମାସରେ 13 ନୁହେଁ, 12 ମାସରେ 52 ପର୍ବ, 12 ମାସରେ 52 ପର୍ବ ହେଇଥାଏ। ପ୍ରତି ମାସରେ, ପ୍ରତି ସପ୍ତାହରେ କୌଣସି ନା କୌଣସି ପର୍ବ ଥାଏ। କିନ୍ତୁ ଏଇଠି ମାନେ ସବୁଠୁ ଅଧିକ ଭାବରେ ମନା ଯାଉଥିବା ପର୍ବ ଗୁଡ଼ାକୁ, ସବୁଠୁ ଅଧିକ ମନା ଯାଉଥିବା ପର୍ବ ଗୁଡ଼ାକୁ ହିଁ ଲିଷ୍ଟ କରାଯାଇଛି। ଓକେ, ରଜ ପର୍ବ, ବାଲିଯାତ୍ରା, ଗଜଲକ୍ଷ୍ମୀ ପୂଜା, ନୂଆଖାଇ, ଶୀତଳ ଷଷ୍ଠୀ, ଧନୁଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ଦଣ୍ଡଯାତ୍ରା, ଦୀପାବଳି, ପ୍ରଥମାଷ୍ଟମୀ, ବସନ୍ତ ପଞ୍ଚମୀ, ଶିବରାତ୍ରି, ଦୋଳ ପୂର୍ଣ୍ଣିମା, ରଥଯାତ୍ରା, ଆହୁରି ବହୁତ ସାରା ଅଛି ଲିଷ୍ଟ, ଆହୁରି ବହୁତ ସାରା ରହିଛି। ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳରେ ଏ ସମସ୍ତ ପୂଜାରୁ କେଉଁ ପୂଜାଟି ଅଧିକ ଧୁମଧାମରେ ପାଳନ କରାଯାଏ, ଏବଂ ଯଦି ଆଉ କୌଣସି ବି ଲିଷ୍ଟରେ ରହିଯାଇଥିବ ତାହେଲେ ସେ ପୂଜାର ନାଁ କମେଣ୍ଟ କରନ୍ତୁ, ଆଉ ଆମେ ଦେଖେଇଦେବା ଆମେ ଓଡ଼ିଶା କେତେ କଲଚରାଲି ରିଚ୍, କେତେ ପର୍ବପର୍ବାଣୀ ଆମର ଏଠି ରହିଛି। 12 ମାସରେ 13 ପର୍ବ ବୋଲି କେହି ଜଣେ କହିଥିଲେ, କିନ୍ତୁ 12 ମାସରେ 13 ପର୍ବ ନୁହେଁ, ଆମର ଏଠି 12 ମାସରେ 52 ପର୍ବ ହୁଏ, ତାଠୁ ଅଧିକ ବି ହୁଏ। ଓକେ, ତାପରେ ଯିବା ଜିଆଇ ମାନ୍ୟତା। ତ କେଉଁ କେଉଁ ଜିନିଷକୁ ଓଡ଼ିଶାର ଜିଆଇ ମାନ୍ୟତା ମିଳିଛି? ତ ସେ ଲିଷ୍ଟରେ ବି ବହୁତ ସାରା ଜିନିଷ ଅଛି, କିନ୍ତୁ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖିଛନ୍ତି। କୋଟପଡ଼ା ବସ୍ତ୍ର, ଓଡ଼ିଶା ଇକାତ, କୋଣାର୍କ ଶିଳ୍ପକାର୍ଯ୍ୟ, ଓଡ଼ିଶାର ପଟ୍ଟଚିତ୍ର, ପିପିଲି ଚାନ୍ଦୁଆ, ଖଣ୍ଡୁଆ ଶାଢ଼ୀ ବସ୍ତ୍ର, ଗୋପାଳପୁର ଟସର ବସ୍ତ୍ର, ଗଞ୍ଜାମ କେତକୀ, ଧଳାପତ୍ର ପରଦା, ସମ୍ବଲପୁରୀ ଶାଢ଼ୀ, ବୋମକାଇ ହାତୀ, ହବସପୁର ଶାଢ଼ୀ, ବ୍ରହ୍ମପୁର ପାଟ, କନ୍ଧମାଳ ହଳଦୀ, ଓଡ଼ିଶା ରସଗୋଲା। ଜୟ ଜଗନ୍ନାଥ, ରସଗୋଲା ଆମର। ନିକ୍ ନେମ୍। ଓଡ଼ିଶାର କେଉଁ କେଉଁ ସହରକୁ କ'ଣ କ'ଣ ନିକ୍ ନେମ୍ ମିଳିଛି? ପୂର୍ବ ଭାରତର ପ୍ରାଦେଶିକ ସହର ଅବା ମନ୍ଦିର ମାଳିନୀ ସହର।
ଆମର ଭୁବନେଶ୍ୱର। ରେଶମ ସହର ବ୍ରହ୍ମପୁର, ରୂପା ସହର କଟକ, ଆଧ୍ୟାତ୍ମିକ ରାଜଧାନୀ ପୁରୀ, ସାଂସ୍କୃତିକ ସହର ଓଡ଼ିଶାର ସମ୍ବଲପୁର। ଓକେ, ଆଉ ଟିକେ ଆଗକୁ ଯିବା। କୃଷିଜାତୀୟ ଦ୍ରବ୍ୟ, ଆମର ଏଠି ଧାନ ହୁଏ, ତୈଳବୀଜ ଶସ୍ୟ ହୁଏ, ନଳିତା ହୁଏ, ନଡ଼ିଆ ହୁଏ, ହଳଦୀ ହୁଏ, ଚାହା ହୁଏ, କପା ହୁଏ, ଚିନାବାଦାମ ହୁଏ। ତ ବ୍ୟବସାୟିକ ଦୃଷ୍ଟିକୋଣରୁ ଏତିକି ଜିନିଷ ଅଧିକ ହୁଏ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ଫସଲ, ସବୁ ପ୍ରକାର ପନିପରିବା, ସବୁ ପ୍ରକାର ଫଳ ଆମେ ଏଠି ଉତ୍ପାଦନ କରୁ। ଯଦିଓ ଉତ୍ପାଦନ କରୁ, କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଏଇ କୃଷି ଗୁଡ଼ାକ ଆମର ଏଠି ଅଧିକ ହୁଏ। ଆଦିବାସୀ, ଆମର ଏଠି ବିଭିନ୍ନ ପ୍ରକାର ଆଦିବାସୀ ରହିଛନ୍ତି, ବହୁତ ସାରା ଜାତିର ଆଦିବାସୀ ରହିଛନ୍ତି, କିନ୍ତୁ ସେ ଭିତରୁ କିଛିଟା ଇମ୍ପୋର୍ଟାଣ୍ଟ କୋଣ୍ଡା, ସାନ୍ତାଳ, ମୁଣ୍ଡା, ମାହାଳି, ଗୋଣ୍ଡ ଇତ୍ୟାଦି। ଗୁରୁତ୍ୱପୂର୍ଣ୍ଣ ବିବରଣୀ ଗୁଡ଼ାକ ଦେଖିବା ଯେ ଆମର ଓଡ଼ିଶା କେଉଁ କେଉଁ ଜିନିଷ ପାଇଁ ଫେମସ୍ ରହିଛି। ବିରଳ ଅଲିଭ ରିଡଲେ କଇଁଛଙ୍କ ବାସସ୍ଥଳୀ ହିସାବରେ, ଏସିଆର ସର୍ବବୃହତ ଡ୍ୟାମ୍ ହୀରାକୁଦ ପାଇଁ ଆମର ଫେମସ୍, ଜଗନ୍ନାଥ ପୁରୀ ଧାମ ପାଇଁ ଫେମସ୍, ଏପିଜେ ଅବଦୁଲ କାଲାମ ଦ୍ୱୀପ ପାଇଁ ଆମ ଓଡ଼ିଶା ଫେମସ୍, ବିଶ୍ୱର ସର୍ବାଧିକ ସାମୁଦ୍ରିକ କୁମ୍ଭୀର ଯେଉଁ ରାଜ୍ୟରେ ରହୁଛନ୍ତି ସିଏ ହେଉଛି ଓଡ଼ିଶା। ଓଡ଼ିଶାର ନୃତ୍ୟ ଭାଷା, ଓଡ଼ିଶାର ନୃତ୍ୟ ପାଇଁ, ଓଡ଼ିଶୀ ନୃତ୍ୟ ପାଇଁ ଆମେ ଫେମସ୍। ଭାଷାଭିତ୍ତିକ ପ୍ରଥମ ରାଜ୍ୟ ହେଇଥିବା ଯୋଗୁଁ ଆମେ ଫେମସ୍। ବିଶ୍ୱର ସବୁଠୁ ବଡ଼ ମୁକ୍ତ ରଙ୍ଗମଞ୍ଚ ଆମର ଏଠି ଦେଖାଯାଏ। ଭୁବନ, ଯେଉଁଟାକି ଏସିଆର ସବୁଠୁ ବଡ଼ ଗାଁ, ସେଇଟା ବି ଆମର ଏଠି ଦେଖାଯାଏ, ଆମ ଓଡ଼ିଶା ରାଜ୍ୟରେ ରହିଛି। ବିଶ୍ୱର ସବୁଠୁ ବଡ଼ ରୋଷେଇଶାଳ ଜଗନ୍ନାଥ ପୁରୀ ଧାମର ରୋଷେଇଶାଳ, ଯେଉଁଟାକି ଆମ ଓଡ଼ିଶାରେ ରହିଛି। ଭାରତର ସବୁଠୁ ବଡ଼ ସିଂହ ସଫାରି, ଭାରତର ଏକମାତ୍ର ଧଳାବାଘ ସଫାରି, ହେମାଟାଇଟ୍ର ସର୍ବୋତ୍ତମ ଉତ୍ପାଦନକାରୀ। ତ ଏସବୁ ବିଭିନ୍ନ ପରିଚୟ ରହିଛି ଓଡ଼ିଶାର, ଯେଉଁ ଯାକ ଆମ ଓଡ଼ିଶାକୁ ପ୍ରାକୃତିକ, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ସବୁ ଦୃଷ୍ଟିକୋଣରୁ ଉନ୍ନତ ଦର୍ଶାଉଛି। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ। ଓଡ଼ିଶା ସମୟ ସମୟରେ ବିଭିନ୍ନ ପ୍ରକାର ବରପୁତ୍ର ଗୁଡ଼ାକୁ ଜନ୍ମ ଦେଇଛି। ବରପୁତ୍ର ମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି ଆଉ ଓଡ଼ିଶାର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଇତିହାସରେ ଲେଖିଦେଇଛନ୍ତି। କିନ୍ତୁ ସେ ଭିତରୁ କିଛିଟି ଇମ୍ପୋର୍ଟାଣ୍ଟ ନାଁ ଆମେ ନେଇଛୁ। ଯଦିଓ ବହୁତ ସାରା ନାଁ ଆମେ ଏଠି ନେଇପାରିନୁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭିଡ଼ିଓ ବହୁତ ଲମ୍ବା କ'ଣ ସରିବନି। ତେଣୁ ଆମେ କିଛିଟା ନାଁ ନେଇଛୁ, ବିଭିନ୍ନ ଫିଲ୍ଡରୁ ନାଁ ନେଇଛୁ। ସାହିତ୍ୟ, ରାଜନୀତି, ବିଜ୍ଞାନ, ସଂସ୍କୃତି, ଖେଳ, ନୃତ୍ୟ, ଅଭିନୟ, ଏସବୁ ବିଭାଗରୁ ଆମେ କିଛି କିଛି ନାଁ ନେଇଛୁ। ତ ଦେଖିବା, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ, ଫକୀରମୋହନ ସେନାପତି, ଏମାନେ ଆମର ବଳିଷ୍ଠ ଲେଖକମାନେ, ଯେଉଁମାନେ ନିଜର ଲେଖା ଦ୍ୱାରା ସମାଜକୁ, ସଂସାରକୁ ସାହିତ୍ୟର ବାର୍ତ୍ତା ବଢ଼େଇଛନ୍ତି। ତାପରେ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗଙ୍ଗାଧର ମେହର, ଏମାନେ ଆମର ସ୍ୱତନ୍ତ୍ର ଓଡ଼ିଶା, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହଉ, ତାପରେ ସମାଜରେ ଦରିଦ୍ରମାନଙ୍କର ସେବା ହଉ, ବିଭିନ୍ନ ପ୍ରକାର ଦୁନିଆକୁ ସେବା କ'ଣ ଶିଖେଇଛନ୍ତି। ତାପରେ ରାଧାନାଥ ରାୟ, ମଧୁସୂଦନ ରାୟ, ଜୟଦେବ, ହଳଧର ନାୟକ, ଏମାନେ ମଧ୍ୟ ସାହିତ୍ୟ ବିଭାଗରୁ। ସାରଳା ଦେବୀ, ସାମ୍ ପିଟ୍ରୋଡା। ସାମ୍ ପିଟ୍ରୋଡା ଆମର କ'ଣ ବୈଜ୍ଞାନିକ, ଜଣେ ବିଶିଷ୍ଟ ବୈଜ୍ଞାନିକ। ମହାଶ୍ୱେତା ରାୟ, ହର ପଟ୍ଟନାୟକ, ପ୍ରିନ୍ସ ମହାଶ୍ୱେତା ରାୟ, ହର ପଟ୍ଟନାୟକ ଅଭିନୟ ବିଭାଗରୁ ଆସନ୍ତି। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, କେଳୁଚରଣ ମହାପାତ୍ର ନୃତ୍ୟ ବିଭାଗରୁ, ପ୍ରଶାନ୍ତ ନନ୍ଦ, ସବ୍ୟସାଚୀ ମିଶ୍ର, ଯତୀନ ଦାସ, ସୁଦର୍ଶନ ପଟ୍ଟନାୟକ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଅକ୍ଷୟ ମହାନ୍ତି, ଋତୁରାଜ ମହାନ୍ତି, ଅରବିନ୍ଦ ମୁଦୁଲି ସଙ୍ଗୀତ ବିଭାଗରୁ, ଦୀପକ ମିଶ୍ର। ଦୀପକ ମିଶ୍ର କି ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଥିଲେ 2017-18 ମସିହାରେ। ଟିକେ ଚାନ୍ଦ। ଟିକେ ଚାନ୍ଦ କି? MD NALCO. Subrata Bagchi. Subrata ବାଗଚିଙ୍କ ନାଁ କିଏ ଜଣେ ଜାଣେ? ଓଡ଼ିଶାର ପ୍ରତିଟି ଲୋକ ଜାଣିଥିବ। କୋରୋନା ଟାଇମରେ ତାଙ୍କର ଅବଦାନ କ'ଣ ରହିଥିଲା? ସବୁବେଳେ ଆସିବେ ହାରି, ସବୁବେଳେ ଆସିବେ ହାରି, କିଛି ନା କିଛି ଗୋଟେ କହିଦେବେ, ଯାହା ଓଡ଼ିଶାର ଲୋକଙ୍କୁ, ଓଡ଼ିଶାର ଲୋକ ଅନେକ ଥାଆନ୍ତି ଟିଭି ଆଗରେ ଯେ ସେ କେତେବେଳେ ଆସିବେ ଆଉ କ'ଣ ଟିକେ କହିବେ। ତ ସୁବ୍ରତ ବାଗଚିଙ୍କୁ ଆମେ ସମସ୍ତେ ସମସ୍ତେ ଜାଣିଛନ୍ତି। ଅନୁରାଗ ନାରାୟଣ ତିୱାରୀ, ଅନୁରାଗ ନାରାୟଣ ତିୱାରୀ, ଭୀମ ଭୋଇ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଭୀମ ଭୋଇ, ବାଜି ରାଉତ, ଲକ୍ଷ୍ମଣ ନାୟକ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଏମାନେ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି। ତ ଦେଶ ରାଜ୍ୟର ଏକତା ପାଇଁ, ଦେଶ ରାଜ୍ୟର ସ୍ୱାଧୀନତା ପାଇଁ ଶହୀଦ ହେଇଛନ୍ତି, ଦେଶ ରାଜ୍ୟର ସ୍ୱାଭିମାନ ପାଇଁ ଶହୀଦ ହେଇଛନ୍ତି। ବିଜୁ ପଟ୍ଟନାୟକ, ବୀରେନ ମିତ୍ର, ଜାନକୀ ବଲ୍ଲଭ ପଟ୍ଟନାୟକ, ଜୁଏଲ ରାମ, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କି ନା ବର୍ତ୍ତମାନର କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ, ଇସ୍ପାତ ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ଅଶ୍ୱିନୀ ବୈଷ୍ଣବ, ଯିଏକି କେନ୍ଦ୍ର ରେଳ ମନ୍ତ୍ରୀ, ସୂଚନା ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ, ଯୋଗାଯୋଗ ମନ୍ତ୍ରୀ, ଭିଭି ଗିରି ପୂର୍ବତନ ରାଷ୍ଟ୍ରପତି, ପ୍ରତାପ ଷଡ଼ଙ୍ଗୀ, ବିନୀତା ଟୋପେ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିଲ୍ଲୀପ ତିର୍କୀ, ଦୁତି ଚାନ୍ଦ, ଏମାନେ ଖେଳ ବିଭାଗରୁ। ଗିରୀଶ ମୁର୍ମୁ ସିଏଜି, ଇଣ୍ଡିଆର ସିଏଜି ଅଛନ୍ତି। ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର ଅଛନ୍ତି। ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡିର ଡିଜି ଅଛନ୍ତି। ସତ୍ୟନାରାୟଣ ପ୍ରଧାନ ଏନସିବିର ଡିଜି ଅଛନ୍ତି। ଦ୍ରୌପଦୀ ମୁର୍ମୁ ମହାମହିମ ଭାରତର ରାଷ୍ଟ୍ରପତି। ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି। ପିକେ ମିଶ୍ର ପ୍ରିନ୍ସିପାଲ ସେକ୍ରେଟାରୀ ପିଏମ୍ଓର ଅଛନ୍ତି। ଋଷିକେଶ ମହାପାତ୍ର, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନନ୍ୟ ସୀତମ ନନ୍ଦ, ରାଜସ୍ମିତା କର, ପ୍ରଜ୍ଞାନ ଓଝା, ପଦ୍ମିନୀ ରାଉତ, ରିତେଶ ଅଗ୍ରୱାଲ, ସୁଭାଷ ଚନ୍ଦ୍ର ବୋଷ, ପ୍ରମୋଦ ଭଗତ, କିଶୋର କୁମାର ଜେନା, ଯିଏ ଏସିଆନ୍ ଗେମ୍ରେ ସିଲଭର ମେଡାଲ ଆଣିଥିଲେ। ତ ଏ ପ୍ରକାର ଭାବରେ ବହୁତ ଏଣ୍ଡଲେସ୍ ଲିଷ୍ଟ ଅଛି। ଯେଉଁ ଯେଉଁ ବରପୁତ୍ରମାନେ, ଯେଉଁ ବରପୁତ୍ରୀମାନେ ଓଡ଼ିଶା ମାଟିରେ ଜନ୍ମ ହେଇକି ନିଜ ପ୍ରତିଭାର ବଳିଷ୍ଠ ପରିଚୟ ଦେଇକି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲେଖିଦେଇଛନ୍ତି ଆଉ ଓଡ଼ିଶା ପାଇଁ ଗର୍ବର କାରଣ ସାଜିଛନ୍ତି। ତ ଏଇ ପ୍ରକାର ଭାବରେ ଭାରତ ଦର୍ଶନ ସିରିଜରେ ଆମେ ଓଡ଼ିଶା ରାଜ୍ୟ ପାଇଁ, ଆମ ରାଜ୍ୟ ପାଇଁ ଆଜି ଆମେ 50ରୁ ଅଧିକ କ୍ୱେଶ୍ଚିନ୍, ପାଖାପାଖି 100 କ୍ୱେଶ୍ଚିନ୍ ହେଇଯିବ, ଯେ ପାଖାପାଖି 100 କ୍ୱେଶ୍ଚିନ୍ ହେଇଯିବ ଡିସ୍କସ୍ କଲେ। ଆଉ ଏ କଥା ଗୁଡ଼ାକ ବିଭିନ୍ନ, ଏ ଯେଉଁ କଥା ଗୁଡ଼ାକ, ଏ ଯେଉଁ ଫ୍ୟାକ୍ଟ ଗୁଡ଼ାକ ବିଭିନ୍ନ ପ୍ରକାର ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ ଭିଡ଼ିଓଟିକୁ ଭଲସେ ଦେଖିବା, ଶୁଣିବା, ମନେ ରଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବା। ତାପରେ କେଉଁ ରାଜ୍ୟ ଦରକାର ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତାପରେ ଯଥାଶୀଘ୍ର ଭିଡ଼ିଓ ନେଇ ଆସିବି ଏବଂ ଏଇ ଭିଡ଼ିଓର ଧାରାକୁ ଏମିତି ଚାଲୁ ରଖିବା। ଜୟ ଜଗନ୍ନାଥ, ଧନ୍ୟବାଦ।